ଶିକ୍ଷକରୁ ସିଏମ୍ ମୋହନ ମାଝୀ ହେଲେ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ। ବିଧାୟକ ଦଳ ବୈଠକରେ ବାଜିଲା ମୋହର। କେଭି ସିଂଦେଓ ଏବଂ ପ୍ରଭାତୀ ପରିଡ଼ା ହେଲେ ଉପମୁଖ୍ୟମନ୍ତ୍ରୀ। ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି। ମୋହନ ମାଝୀ ଦେଲେ ବିଜେପି ବିଧାୟକଙ୍କ ସଂଖ୍ୟା ଗରିଷ୍ଠତାର ତାଲିକା। ଉପସ୍ଥିତ ରହିଲେ କେନ୍ଦ୍ରମନ୍ତ୍ରୀଙ୍କ ସମେତ ବିଜେପିର ବରିଷ୍ଠ ନେତା। ଆସନ୍ତାକାଲି ମୋହନ ସରକାର ଶପଥ ଗ୍ରହଣ। ଭୁବନେଶ୍ୱର ଜନତା ମଇଦାନରେ ଭବ୍ୟ ଆୟୋଜନ। ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ସମେତ ସାମିଲ ହେବେ ଦେଶର ବଡ଼ ବଡ଼ ବ୍ୟକ୍ତିବିଶେଷ ଓ ବିଦାୟୀ ମୁଖ୍ୟମନ୍ତ୍ରୀ। ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ। ପୋଲିସ ଛାଉଣିରେ ରାଜଧାନୀ। ଅପରାହ୍ନ 2ଟାରୁ ରାତି 7ଟା ପର୍ଯ୍ୟନ୍ତ ଜୟଦେବ ବିହାର ଛକରୁ ନାଲକୋ ଛକ ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ବନ୍ଦ। କମିଶନର ପୋଲିସ ପକ୍ଷରୁ କାରକେଡ୍ ରିହର୍ସାଲ। ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ପରେ ମନ୍ତ୍ରୀ ପଦକୁ ନେଇ ବଢ଼ିଲା ଚର୍ଚ୍ଚା। କାହାର ପଡ଼ିବ ପାଳି, କିଏ ପଡ଼ିବ ବାଦ? ଅଭିଜ୍ଞତା ଓ ଦକ୍ଷତା ଦୃଷ୍ଟିରୁ ପୁରୁଣାଙ୍କୁ ସୁଯୋଗ ଦେଇପାରେ ବିଜେପି। ଲୋକସଭା ବାଚସ୍ପତି ପଦ ଉପରେ ସସ୍ପେନ୍ସ ଜାରି। ରେସ୍ରେ ସବୁଠୁ ଆଗରେ ଭର୍ତ୍ତୃହରି, ଡି ପୁରନ୍ଦେଶ୍ୱରୀ, ଓମ୍ ବିର୍ଲା ମଧ୍ୟ ଚର୍ଚ୍ଚାରେ। ଏଥରକ ମିଳିପାରନ୍ତି ଉପବାଚସ୍ପତି। ନିଟ୍ କାଉନସିଲିଂରେ ଲାଗିବନି ରୋକ୍। ଏନ୍ଟିଏକୁ ଜବାବ ମାଗିଲେ ସୁପ୍ରିମକୋର୍ଟ। ପରୀକ୍ଷାରେ ଅନିୟମିତତା ଅଭିଯୋଗ ପରେ ବିବାଦ ଜାରି। ଜୁଲାଇ 8ରେ ପରବର୍ତ୍ତୀ ଶୁଣାଣି।